ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, କେତେ ସେ ଯଶ ଯଉ ଲୁଚି ଲୁଚି, କେତେ ନିଦ ହଜଉ ରାତି ରାତି, ବଣଜା ପାଇଁ ରାଧିକା ମାଇ ଆଲୋ ରାଧିକା ମାଇ। ଗୀତ ଶୁଣିଛନ୍ତି?
ହଁ, ଶୁଣୁଛି, ମନେ ପଡ଼ିଲା ମୋର।
ଏଇଟା ହେଇକି ନାଚନ୍ତି।
ପିଲାମାନେ ନା ଯଶୋଦା ହେଇକି ଏମିତି କରିକି ନାଚନ୍ତି।
ହଁ, ଏଇ ଗୀତଟା ମାନେ ପପୁଲାର ମତେ କଲା, କିନ୍ତୁ ମୁଁ ମାନେ ସେଲ୍ଫ ସାଟିସ୍ଫାକ୍ସନ ପାଇଲିନି। ମୁଁ କହିଲି ଗୀତଟା ବୋଲିଦେଲି, କିନ୍ତୁ ଟିକେ ପୂର୍ବରୁ ମାନସୀ ସେ କଥା କହିଲେନି, ଏମିତି ଗୀତ ଆମେ ଗାଇଥିବା ଯେମିତି ଆମେ ବଡ଼ ହେଲା ପରେ ଆମ ପୁଅ ଝିଅ କି ନାତି ନାତୁଣୀ, "ବାବା, ଏ ଗୀତଟା ଭଲ ଲାଗୁଛି।"
ନାତି, ନାତୁଣୀ।
ତେଣୁ ମନ ଖୋଜୁଥାଏ, ଭଲ ଗୀତ ଗୋଟେ ଗାଆନ୍ତିନି। ଯୋଗକୁ ସେଇ ପୂର୍ବ ପ୍ରସ୍ତୁତି ଯୋଉ କହିଲି, କାଳିଆ ଠାକୁରଙ୍କର ବୋଧେ ଏତିକି ଟିକେ କୃପା ଦୟା ଥିଲା।
କାଳିଆ ଠାକୁର।
ମୋର ବନ୍ଧୁ ଗୀତିକାର ଅରୁଣ ମନ୍ତ୍ରୀ, ତାଙ୍କର ରଚନା, ଶାନ୍ତିରାଜ କୋଶଲା ଏବଂ ମୁଁ, ତିନି ଜଣ, ଏଇଟା ଗୋଟେ ତ୍ରିକୋଣୀୟ ଭଲ ପାଇବା ରହିଲା। ଆଉ ସେଇ ଗୀତ ଦର୍ଶକ ବେଶୀ ଭଲ ପାଇଲେ।
ସେ ଗୀତରୁ ପଦେ ଶୁଣିବୁନି ଆମେ?
ନିହାତି, କି କଥା, ନିଶ୍ଚୟ ଶୁଣଉଛି। ସାଗା ପା ସା ନି ପା ଗା ରେ ନି ପା ସା, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା?